ତ ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା କମ୍ପ୍ୟୁଟର। ଉପକ୍ରମ: ମାନବକୁ ଅତଳ ଗଭୀର ବାରିଧ ସମ୍ପର୍କରେ, ଅନନ୍ତ ଅସୀମ ଗଗନ ସମ୍ପର୍କରେ ତଥା ବିଶ୍ୱବକ୍ଷରେ ଅନାବିଷ୍କୃତ ପରିସର ନିର୍ଣ୍ଣୟରେ ଯେଉଁ ବିଜ୍ଞାନ କ୍ଷମତାପ୍ରାପ୍ତ କରାଇଛି, ତା ମୂଳରେ ନିହିତ ଯାନ୍ତ୍ରିକ ଅବଦାନର ଉପାଦାନ ମଧ୍ୟରେ କମ୍ପ୍ୟୁଟର ଅନ୍ୟତମ। ଅଧୁନା ଜଟିଳ ତଥା ବ୍ୟସ୍ତବହୁଳ କର୍ମଚଞ୍ଚଳ ମାନବକୁ ବିବିଧ ସମସ୍ୟାର ସମାଧାନ କ୍ଷେତ୍ରରେ କମ୍ପ୍ୟୁଟର ସାହାଯ୍ୟ ଅବର୍ଣ୍ଣନୀୟ। ସଭ୍ୟତାର କ୍ରମୋନ୍ନତି ପଥରେ ଗତିଶୀଳ ମାନବ ଉଦ୍ଭାବନ କଲା ସଂଖ୍ୟା ଗଣନା ପଦ୍ଧତି। ଏଥିରୁ ହିଁ ଗଣିତ ଶାସ୍ତ୍ରର ସୃଷ୍ଟି ହେଲା। ଏହି ଶାସ୍ତ୍ର ସାହାଯ୍ୟରେ ଯୋଗ, ବିୟୋଗ ଆଦି କାର୍ଯ୍ୟର ସମାଧାନ ହୋଇପାରିଲା। ଅବଶ୍ୟ ଏଥିପାଇଁ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଆବାକସ୍ ନାମକ ଏକ ଗଣନା ଯନ୍ତ୍ର ଆବିଷ୍କୃତ ହୋଇଥିଲା। ଖ୍ରୀଷ୍ଟାବ୍ଦ 1614ରେ ବିଶ୍ୱ ଇତିହାସରେ ଗଣିତ ଶାସ୍ତ୍ରର ଉନ୍ନତି କ୍ଷେତ୍ରରେ ଗଣିତଜ୍ଞ ନେପିୟରଙ୍କ ଅବଦାନ ଯୋଗୁଁ ଲଗାରିଦମର ଉଦ୍ଭାବନ ହେଲା। ପରେ ପରେ ସପ୍ତଦଶ ଶତାବ୍ଦୀରେ ସାଇଡ୍ ରୁଲ୍ ନାମକ ଗଣନ ଯନ୍ତ୍ରର ଉଦ୍ଭାବନ ଗଣନ କାର୍ଯ୍ୟକୁ ସହଜ ଓ ଫଳପ୍ରଦ କରାଇ ପାରିଲା। ଏହାପରେ ଚାର୍ଲସ ବାବେଜ ନାମକ ଜଣେ ବୈଜ୍ଞାନିକ ଉତ୍କୃଷ୍ଟ ମାନର ହିସାବ ଯନ୍ତ୍ର ଉଦ୍ଭାବନ କଲେ। ଆଧୁନିକ କମ୍ପ୍ୟୁଟର, ଯାହାର ଅନ୍ୟ ନାମ ଗଣନାକାରୀ ଯନ୍ତ୍ର, ତାହାର ମୌଳିକ ତତ୍ତ୍ୱ ବାବେଜଙ୍କର ଉଦ୍ଭାବିତ ତଥ୍ୟ ଉପରେ ପର୍ଯ୍ୟବସିତ ଥିବାରୁ ତାଙ୍କୁ କମ୍ପ୍ୟୁଟର ଜନ୍ମଦାତା କୁହାଯାଏ। ତେବେ 1935 ମସିହା ବେଳକୁ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଏବଂ ଆମେରିକାର ବୈଜ୍ଞାନିକ ଅଧ୍ୟାପକ ଆଇକେନ୍ ବିଦ୍ୟୁତ ଚାଳିତ କମ୍ପ୍ୟୁଟର ଉଦ୍ଭାବନ କଲେ। କ୍ରମେ କ୍ରମେ ଏହି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ସଂଶୋଧିତ ହୋଇ ଆଜି ଅତି ଉନ୍ନତ ମାନର କମ୍ପ୍ୟୁଟର ଉଦ୍ଭାବନ ହୋଇପାରିଛି, ଯାହା ଏକ ସେକେଣ୍ଡରେ ନିର୍ଭୁଲ ଓ ଦକ୍ଷତାର ସହ 10 ଲକ୍ଷ ହିସାବ କରିପାରେ। ତେବେ କମ୍ପ୍ୟୁଟର ଦୁଇ ପ୍ରକାର। ପ୍ରଥମ ହେଲା ଡିଜିଟାଲ, ଦ୍ୱିତୀୟ ହେଲା ଆନାଲଗ। ଡିଜିଟାଲ କମ୍ପ୍ୟୁଟର ଗାଣିତିକ ହିସାବ ଗୁଡ଼ିକ କଲାବେଳେ ଆନାଲଗ କମ୍ପ୍ୟୁଟର ରୋବଟ ପରି କାର୍ଯ୍ୟ କରେ। କମ୍ପ୍ୟୁଟର ମଧ୍ୟରେ ପାଞ୍ଚ ଗୋଟି ବିଭାଗ ଥାଏ। ଏହି ବିଭାଗ ଗୁଡ଼ିକ ହେଲା ନିବେଶ ବିଭାଗ, ସ୍ମୃତି ବିଭାଗ, ଗାଣିତିକ ବିଭାଗ, ନିର୍ଗମ ଓ ନିୟନ୍ତ୍ରଣ ବିଭାଗ। ଏହି ବିଭାଗ ଗୁଡ଼ିକ ସାହାଯ୍ୟରେ ତାହା କାର୍ଯ୍ୟକ୍ଷମ ହୋଇଥାଏ। ସଂକ୍ଷେପରେ ଲେଖିଲେ, ନିବେଶ ବିଭାଗ ସାହାଯ୍ୟରେ ଏହା ସୂଚନା ଗ୍ରହଣ କରିଥାଏ। ଏହି ସୂଚନା ମୁଖ୍ୟତଃ ଦୁଇ ପ୍ରକାର, ଗୋଟିଏ ପ୍ରୋଗ୍ରାମ, ଅନ୍ୟଟି ତଥ୍ୟ। ନିୟନ୍ତ୍ରଣ ବିଭାଗ ହିଁ ସୂଚନାଗୁଡ଼ିକୁ ନିବେଶ ବିଭାଗରୁ ସ୍ମୃତି ବିଭାଗକୁ ଏବଂ ଦରକାର ପଡ଼ିଲେ ଏହା ଗାଣିତିକ ବିଭାଗକୁ ଆବଶ୍ୟକୀୟ ତଥ୍ୟ ଯୋଗାଇଥାଏ। ସେଠାରେ ସମସ୍ତ ହିସାବ ଓ ତୁଳନା ସମ୍ପୂର୍ଣ୍ଣ ହେବା ପରେ ଉତ୍ତରଗୁଡ଼ିକ ସ୍ମୃତି ବିଭାଗରେ ମହଜୁଦ ରଖାଯାଏ ଏବଂ ନିର୍ଗମ ବିଭାଗ ସାହାଯ୍ୟରେ ଉତ୍ତରଗୁଡ଼ିକ ବ୍ୟବହାରକାରୀ ସମ୍ମୁଖରେ କମ୍ପ୍ୟୁଟର ପରଦା ଉପରେ ପ୍ରଦର୍ଶିତ ହୁଏ। କମ୍ପ୍ୟୁଟରରେ ମାତ୍ର ଦୁଇଟି ଅଙ୍କ ଥାଏ, ଯଥା 0 ଓ 1। ଏହା କମ୍ପ୍ୟୁଟର ଭାଷା ଭାବେ ଗୃହୀତ। ସମସ୍ତ କାର୍ଯ୍ୟ ସମ୍ପାଦନ ପାଇଁ ବିଦ୍ୟୁତ ପ୍ରବାହ ହିଁ ଆଧାର ଭାବେ କାର୍ଯ୍ୟ କରେ। କମ୍ପ୍ୟୁଟର ଅନ୍ୟ ରୂପଟି ହେଉଛି ରୋବଟ ବା ଯନ୍ତ୍ର ମାନବ। ଜଣେ ମନୁଷ୍ୟ ପରି ଏହା ଭୃତ୍ୟର କାର୍ଯ୍ୟଠାରୁ ଆରମ୍ଭ କରି ମୁନିବର କାର୍ଯ୍ୟ କରୁଛି। ଅର୍ଥାତ୍ କେତେବେଳେ ଡାକ୍ତର ହୋଇ ଚିକିତ୍ସା କରିବା, ସୈନିକ ପରି ଯୁଦ୍ଧ ପରିଚାଳନା କରିବା, ଯୋଦ୍ଧା ପରି ଅର୍ଥ ବିଭାଗକୁ ସୁରକ୍ଷା ଦେବା ତଥା ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସମ୍ପନ୍ନ କରିପାରୁଛି। ବର୍ତ୍ତମାନର ଯୁଗ ହିଁ କମ୍ପ୍ୟୁଟର ଯୁଗ ନାମରେ ନାମିତ। କମ୍ପ୍ୟୁଟର ବ୍ୟତିରେକ ଶିକ୍ଷା, କୃଷି, ବାଣିଜ୍ୟ, ପରିବହନ, ସମ୍ବାଦ ସରବରାହ ଓ ଅନେକ ଦୈନନ୍ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟନିର୍ବାହ ସମ୍ପୂର୍ଣ୍ଣ ଅସମ୍ଭବ। ଅଭ୍ରାନ୍ତ ଭାବେ ରୋଗ ନିରୂପଣ କରି ସଫଳ ଚିକିତ୍ସାରେ ସାହାଯ୍ୟ କରି ମନୁଷ୍ୟକୁ ଏହା ଆରୋଗ୍ୟ ପ୍ରଦାନ କରିପାରୁଥିବାରୁ ଏହାର ଅବଦାନ ମାନବ ସଭ୍ୟତା ପ୍ରତି ଅବିସ୍ମରଣୀୟ। ତେବେ ପରିତାପର ବିଷୟ, ମନୁଷ୍ୟ ଏହାର ଦୁରୁପଯୋଗ କରି ବିଶ୍ୱରେ ଧ୍ୱଂସାତ୍ମକ କାର୍ଯ୍ୟ କରୁଅଛି। ଏହି ସନ୍ତ୍ରାସବାଦ ଠାରୁ ଆରମ୍ଭ କରି ନକ୍ସଲ ଆନ୍ଦୋଳନ, ସମସ୍ତ ହିଂସାତ୍ମକ କାର୍ଯ୍ୟ ନିର୍ଦ୍ଧାରିତ ସ୍ଥାନରେ ନିର୍ଦ୍ଦେଶ ମୁତାବକ କମ୍ପ୍ୟୁଟର ସାହାଯ୍ୟରେ କରାଯାଇପାରୁଛି। ରିପୋର୍ଟ ଦ୍ୱାରା ବୋମା ବିସ୍ଫୋରଣ ନିର୍ଭୁଲ ଭାବେ ହୋଇପାରୁଛି। ତେବେ ଏସବୁ ଧ୍ୱଂସାତ୍ମକ କାର୍ଯ୍ୟ ପାଇଁ କମ୍ପ୍ୟୁଟର ନୁହେଁ, ମାନବର ମନ୍ଦ ପ୍ରବୃତ୍ତି ହିଁ ଦାୟୀ। ଯାହା ହେଲେ ମଧ୍ୟ ମାନବ ସଭ୍ୟତାର ଅଭ୍ୟୁଦୟ କ୍ଷେତ୍ରରେ କମ୍ପ୍ୟୁଟରର ଅବଦାନ ଅବର୍ଣ୍ଣନୀୟ। ମାନବକୁ ଗ୍ରହାନ୍ତର ଯାତ୍ରାରେ ସଫଳତା ପ୍ରଦାନ କରିଥିବା କମ୍ପ୍ୟୁଟରର ସଦୁପଯୋଗ ହେଲେ ଏହା ଦିନେ ନା ଦିନେ ଧରାଧାମକୁ ଆନନ୍ଦମୟ କରି ଗଢ଼ି ତୋଳିବ।